ପ୍ରେମିକ ପ୍ରବର ଥିଲେ ନୀତୀଶ କୁମାର। ପ୍ରେମ ବିବାହ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ। ଅନ୍ୟ ଜାତିରେ ବିବାହ କରିଥିଲେ ନୀତୀଶ। ପାଟନାର ମଗଧ ମହିଳା କଲେଜରେ ପଢ଼ୁଥିଲେ ନୀତୀଶ କୁମାରଙ୍କ ପଡ଼ୋଶୀ ଗାଁ ସିଓଧାର ଜଣେ ଝିଅ, ଯାହାଙ୍କର ନାଁ ଥିଲା ମଞ୍ଜୁ କୁମାରୀ ସିହ୍ନା। ଜଣେ ବନ୍ଧୁଙ୍କ ମାଧ୍ୟମରେ ନୀତୀଶ ଓ ମଞ୍ଜୁଙ୍କ ସାକ୍ଷାତ ହୁଏ। ଧୀରେ ଧୀରେ ବନ୍ଧୁତା ବଢ଼େ ଆଉ ପରେ ବନ୍ଧୁତା ପ୍ରେମରେ ପରିଣତ ହୁଏ। ବିବାହ ପାଇଁ ମଞ୍ଜୁଙ୍କ ଘରେ ପ୍ରସ୍ତାବ ପଡ଼େ। ନୀତୀଶ ଓ ମଞ୍ଜୁଙ୍କ ଜାତି ଅଲଗା ହୋଇଥିବାରୁ ମଞ୍ଜୁଙ୍କ ଘରେ ବିବାହ ପାଇଁ ମନା କରିଦିଅନ୍ତି। ହେଲେ ଇଞ୍ଜିନିୟର ବାବୁ ନୀତୀଶଙ୍କୁ ମଞ୍ଜୁ ବିବାହ କରିବାକୁ ଘରେ ବୁଝାଇବାରୁ ପରେ ରାଜି ହୁଅନ୍ତି। ବିହାରରେ ବିନା ଯୌତୁକରେ ବିବାହ ପ୍ରାୟ ଅସମ୍ଭବ। ସରକାରୀ ଚାକିରିଆ ହୋଇଥିଲେ ବ୍ୟାଙ୍କ ଷ୍ଟେଟମେଣ୍ଟ ଚେକ୍ କରନ୍ତି ଝିଅ ଘର ଲୋକେ, ଆଉ ଦରମା ହିସାବରେ ଯୌତୁକ ଦିଅନ୍ତି। ତେବେ ନୀତୀଶଙ୍କ ବାପା ଆଉ ମଞ୍ଜୁଙ୍କ ଘର ଲୋକେ 27,000 ଟଙ୍କା ଯୌତୁକ ସ୍ଥିର କରନ୍ତି। ଯେତେବେଳେ ଏକଥା ନୀତୀଶଙ୍କ କାନରେ ପଡ଼େ, ଯୌତୁକ ପାଇଁ ସିଧା ମନା କରିଦିଅନ୍ତି ସେ। ମୁଁ ମଞ୍ଜୁଙ୍କୁ ହିଁ ବିବାହ କରିବି, ହେଲେ ନା ଯୌତୁକ ନେବି ନା ବଡ଼ ସମାରୋହ ହେବ। କିଛି ଏଭଳି କୁହନ୍ତି ନୀତୀଶ, ଯାହାକୁ ଶୁଣି ମଞ୍ଜୁଙ୍କ ବାପା ଆଶ୍ଚର୍ଯ୍ୟ ହୁଅନ୍ତି। Bureau report, Odisha reporter.